ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ଭାଷଣ ଶୁଣିବା, ଯାହାକି ସାଧାରଣତନ୍ତ୍ର ଦିବସର ଗୁରୁତ୍ୱ ବିଷୟରେ ଅଟେ। ତାହେଲେ ଆସନ୍ତୁ ଭାଷଣଟିକୁ ଆରମ୍ଭ କରିବା। ସମ୍ମାନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ସ୍ନେହର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ଭାଷଣ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ସାଧାରଣତନ୍ତ୍ର ଦିବସର ଗୁରୁତ୍ୱ। ଆମର ଦେଶ ସ୍ୱର୍ଣ୍ଣମୟୀ ଭାରତ ଏକ ମହାନ ସଂସ୍କୃତି ଓ ପରମ୍ପରା ସମୃଦ୍ଧ ଐତିହ୍ୟ ରାଷ୍ଟ୍ର ଅଟେ। ବିଲାତର ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତରେ ପ୍ରବେଶ କଲେ। ନିଜର ଚତୁର ଗୁଣ ବଳରେ ଆସ୍ତେ ଆସ୍ତେ ନିଜର ସାମ୍ରାଜ୍ୟ ବିସ୍ତାର କରି ସାରା ଭାରତବର୍ଷରେ ତାଙ୍କର ଶାସନ ଚଲାଇଲେ। ତାଙ୍କର ଅତ୍ୟାଚାରରେ ଧୀରେ ଧୀରେ ଯେତେବେଳେ ଅସହ୍ୟ ହୋଇପଡ଼ିଲା ଭାରତ ଭୂମି, ସେତେବେଳେ ଭାରତୀୟମାନଙ୍କ ମନରେ ସ୍ୱାଧୀନତା ଭାବ ଜାଗ୍ରତ ହେଲା ଏବଂ ଭାରତୀୟମାନେ ଇଂରେଜ ଶାସନରୁ ସ୍ୱାଧୀନତା ଚାହିଁଲେ। 1857 ମସିହାର ସିପାହୀ ବିଦ୍ରୋହରୁ ଆରମ୍ଭ କରି ଭାରତର ସ୍ୱାଧୀନତା ଯାଏ ଯେଉଁ ସବୁ ଆନ୍ଦୋଳନ ଭାରତରେ ହୋଇଥିଲା, ତାହା ଘଟଣା ବହୁଳ ଅଟେ। ପରିଶେଷରେ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ତା ପୂର୍ବରୁ ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ 1946 ମସିହା ଡିସେମ୍ବର 9 ତାରିଖ ବସିଥିଲା। ଏହାର ସ୍ଥାୟୀ ସଭାପତି ଭାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ରୂପେ ଡକ୍ଟର ଭୀମରାଓ ଆମ୍ବେଦକର ନିଯୁକ୍ତି ପାଇଥିଲେ। 1946 ମସିହା ଡିସେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଯାଏ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଆସୁଛି ଏବଂ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଉଅଛି। ଏଣୁ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଇ ଆସୁଅଛି। ଏହି ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ କ'ଣ, ଗୁରୁତ୍ୱ କ'ଣ, ସେ ବିଷୟରେ ଆମେ ଜାଣିବା। ସାଧାରଣତନ୍ତ୍ର ଦିବସ ପାଳନ ଦ୍ୱାରା ଆମେ ନିଜର ମୌଳିକ ଅଧିକାର ବିଷୟରେ ଜାଣିବା ସହିତ ନାଗରିକମାନଙ୍କର ଦେଶ ପ୍ରତି ଥିବା କର୍ତ୍ତବ୍ୟ ବିଷୟରେ ଜାଣିପାରୁଛୁ। ଆତ୍ମସମୀକ୍ଷା ତଥା ବିଶ୍ଳେଷଣ କରି ଦେଶ ମାତୃକାର ସର୍ବାବିଧ ଉନ୍ନତି ନିମନ୍ତେ ଶତଚେଷ୍ଟିତ ହୋଇପାରୁଛୁ। ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପଥକୁ ଅନୁସରଣ କରି ଦେଶର ସୁରକ୍ଷା ଓ ଉନ୍ନତି ନିମନ୍ତେ ନିଜକୁ ସମର୍ପିତ କରିପାରୁଛୁ। ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ବୁଝି ଦେଶର ଜାତିର ମାନ ସମ୍ମାନ ରକ୍ଷା ନିମନ୍ତେ ଆଲୋକବର୍ତ୍ତିକା ପରି କାର୍ଯ୍ୟ କରିପାରିବା ଆମେ, ଏହା ଆମର ଲକ୍ଷ୍ୟ ହେବା ଉଚିତ। ଆମେ ନିଜକୁ ନିଜେ ଶୃଙ୍ଖଳିତ କରିବା, ଯାହାଦ୍ୱାରା ସମାଜ ଆପେ ଆପେ ଶୃଙ୍ଖଳିତ ହେବ, କାରଣ ଆମେ ଭବିଷ୍ୟତର ଜଣେ ଶୃଙ୍ଖଳିତ ସୁନାଗରିକ ହୋଇପାରିବା। ଭାରତୀୟ ସମ୍ବିଧାନର 51 କ ଧାରାରେ ବର୍ଣ୍ଣିତ 11 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଆମେ ଜାଣିପାରିବା। କେତୋଟି ମୁଁ କର୍ତ୍ତବ୍ୟ କହୁଛି। ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଂଗତିକୁ ସମ୍ମାନ ଦେବା, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବା, ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ମାନବିକତା ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିବା ଏବଂ ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା। ଏହିସବୁ କର୍ତ୍ତବ୍ୟ ବିଷୟରେ ଆମେ ଜାଣି ସଚେତନ ହୋଇପାରିବା। ସର୍ବଶେଷରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ ସ୍ୱାର୍ଥ ରକ୍ଷା ପାଇଁ ଦେଶ ମାତୃକାର ସେବା କରିପାରିବା। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ତିରଙ୍ଗା ପତାକା ତଳେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।